ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ ମାସ 2 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ ମୌସୁମୀ ବାୟୁ ଛୁଇଁବ, ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ମୌସୁମୀ ଛୁଇଁବ। ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୌସୁମୀର ଆଗମନ ହେବାର ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଶ୍ରୀଲଙ୍କାରୁ ଭାରତକୁ କରାଯାଉଥିଲା ଚୋରା ଚାଲାଣ, 33 କିଲୋ ସୁନା କରାଯାଇଛି ଜବତ। ତାମିଲନାଡୁର ମନ୍ନାର ଗଲ୍ଫର ଦୁଇଟି ମତ୍ସ୍ୟଜୀବୀ ଜାହାଜରୁ କୋଟି କୋଟି ଟଙ୍କା ମୂଲ୍ୟର ସୁନା ଜବତ କରାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ରାଜସ୍ୱ ଇଣ୍ଟେଲିଜେନ୍ସ ଏବଂ କଷ୍ଟମର ମିଳିତ ଅପରେସନ ଦ୍ୱାରା ଏହି ସଫଳତା ହାସଲ କରାଯାଇଥିଲା। ଏହି ସମୟରେ ପ୍ରାୟ 32.689 କିଲୋଗ୍ରାମ ସୁନା ଜବତ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏନ୍ସିଇଆରଟି ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବଡ଼ ପରିବର୍ତ୍ତନ କରିଛି। ଏଣିକି ଦଶମ ଶ୍ରେଣୀ ବହିରେ ପିରିୟଡିକ୍ ଟେବୁଲ, ଗଣତନ୍ତ୍ର ଏବଂ ଶକ୍ତିର ଉତ୍ସ ବିଷୟକୁ ବାଦ ଦିଆଯାଇଛି। ଅର୍ଥାତ୍ ଏବେ ଏନ୍ସିଇଆରଟି ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଏବେ ଆଉ ଏହି ବିଷୟରେ ପଢ଼ିପାରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ କମାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ସରକାର କର୍ମଚାରୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ଯୋଗାଉଥିବା ବେଳେ ଏବେ ଆଡଭାନ୍ସ ସାଲାରୀ ଯୋଜନା ଖବର ସାମ୍ନାକୁ ଆସିଛି। ଏଥିରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ସରକାରୀ କର୍ମଚାରୀଙ୍କ ପାଇଁ ଏହି ବଡ଼ ଉପହାର ଆଣିଛନ୍ତି। ସେ ଘୋଷଣା କରିଛନ୍ତି ଯେ ରାଜସ୍ଥାନ ରାଜ୍ୟର କର୍ମଚାରୀ ନିଜ ବେତନ ଆଡଭାନ୍ସରେ ନେଇପାରିବେ। ଏବେ ଜାଣିବା ପରବର୍ତ୍ତୀ ଖବର। 9 ଦିନରେ ପହଞ୍ଚିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣା। ପ୍ରାଥମିକ ଶିକ୍ଷକଙ୍କୁ ମୂଳ ଦରମା 2800 ଗ୍ରେଡ୍ ପେ ପ୍ରଦାନ ଏବଂ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ ସହ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି କରି ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି ଶିକ୍ଷକ ମଞ୍ଚ। ଦାବି ପୂରଣ ପାଇଁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକମାନେ। ଏବେ ଜାଣିବା ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଭୂସ୍ଖଳନ ପରେ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଧୋଇ ହୋଇଛି। ଏହି କାରଣରୁ ଅତି କମରେ 300 ଯାତ୍ରୀ ଫସି ରହିଛନ୍ତି। ଲଖନପୁର ନିକଟସ୍ଥ ଧାରଚୁଲା ଠାରୁ 45 କିଲୋମିଟର ଦୂରରେ ଥିବା ଲିପୁଲେଖ ତାୱାଘାଟ ରାସ୍ତାରେ ଏକ ବଡ଼ ପାହାଡ଼ ଖସିଯିବା ପରେ 100 ମିଟର ରାସ୍ତା ଧୋଇଯାଇଥିଲା, ଯାହାଫଳରେ ଧାରଚୁଲା ଏବଂ ଗୁଞ୍ଜିରେ ଯାତ୍ରୀମାନେ ଫସି ରହିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହେ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ନେଇ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। 6 ତାରିଖରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଖାପାଖି ସେହି ସମୟରେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ମିଳିତ ଅମଲା ମଞ୍ଚ ନିଷ୍ପତ୍ତି କ୍ରମେ ଅମଲାଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଥାଇ ସୁଦ୍ଧା ମୂଳ ଦରମା ଗ୍ରେଡ୍ ପେ 1900 ଲେଭେଲ୍ 4ରେ ଥିବା ଅସଙ୍ଗତିକୁ ଦୂର କରି 4200 ଟଙ୍କା ଗ୍ରେଡ୍ ପେ ଓ ଲେଭେଲ୍ 9କୁ ବୃଦ୍ଧି ଦାବିରେ ଗୁରୁବାରଠାରୁ ରାଜ୍ୟବ୍ୟାପୀ ଅମଲାମାନେ ସମୂହ ଛୁଟିରେ ରହି ଆନ୍ଦୋଳନକୁ ବ୍ୟାପକ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଗର୍ବର ବିଷୟ, ସାଇକ୍ଲୋନ୍ ମ୍ୟାନ୍ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ସଂସ୍ଥାନ ଉପାଧ୍ୟକ୍ଷ। ପୁଣି ଓଡ଼ିଆ ହାସଲ କଲେ ବଡ଼ ସଫଳତା। ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ତଥା ସାଇକ୍ଲୋନ୍ ମ୍ୟାନ୍ ନାମରେ ଜଣା ମୃତ୍ୟୁଞ୍ଜୟ ମହାପାତ୍ର ଭାରତରେ ଓଡ଼ିଶାର ଟେକ ବଢ଼ାଇଛନ୍ତି। ମୃତ୍ୟୁଞ୍ଜୟ ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓର ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। ଡବ୍ଲ୍ୟୁଏମ୍ଓ କାର୍ଯ୍ୟନିର୍ବାହୀ ପରିଷଦରେ ଜଣେ ସଚିବ ଜେନେରାଲ ଏବଂ ଜଣେ ଉପାଧ୍ୟକ୍ଷ, 3 ଜଣ ଉପାଧ୍ୟକ୍ଷ, 6ଟି ଆଞ୍ଚଳିକ ସଂଗଠନର ସଭାପତି ଏବଂ ଜାତୀୟ ପାଣିପାଗ ବିଭାଗ କିମ୍ବା ହାଇଡ୍ରୋମେଟ୍ରୋଲୋଜିକାଲ ସର୍ଭିସର 27 ନିର୍ଦ୍ଦେଶକ ରହିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 100 ୟୁନିଟ୍ ମାଗଣା ବିଦ୍ୟୁତ୍ ନେଇ ଘୋଷଣା କରିଛନ୍ତି। ଏହାସହ ପରବର୍ତ୍ତୀ 100 ୟୁନିଟ୍ ଲାଗି ଫିକ୍ସ ରେଟ୍ ବି ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଜାଣିବା ପରବର୍ତ୍ତୀ ଖବର। ପ୍ରବଳ ଖରାରେ ଅଙ୍ଗନବାଡ଼ି ଛୁଟି ହେବ କି ନାହିଁ, ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ମହିଳା ବିକାଶ ଓ ଶିଶୁ କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବେ ଜାଣିବା ପରବର୍ତ୍ତୀ ଖବର। ନକଲି ହେଉଛି 500 ଟଙ୍କିଆ ନୋଟ୍। ଅନ୍ୟ ନୋଟ୍ ତୁଳନାରେ 500 ଟଙ୍କିଆ ନୋଟ୍ ଅଧିକ ନକଲି ହେଉଛି।
ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରୁ ଏ ସମ୍ପର୍କରେ ସୂଚନା ମିଳିଛି। ଗତବର୍ଷ ତୁଳନାରେ ଚଳିତ 2022-23 ଆର୍ଥିକ ବର୍ଷରେ ଅଧିକ 14.4% 500 ଟଙ୍କିଆ ନକଲି ନୋଟ୍ ଠାବ କରାଯାଇଛି। ବର୍ଷକ ମଧ୍ୟରେ ମୋଟ 91,110 ନକଲି 500 ଟଙ୍କିଆ ନୋଟ୍ ଠାବ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। କମିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ଜୁନ୍ ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ତୈଳ କମ୍ପାନୀଗୁଡ଼ିକ ଜୁନ୍ 1ରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 83 ଟଙ୍କା ହ୍ରାସ କରାଯାଇଛି।